ଆଜି ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା, କିନ୍ତୁ ସାଇଟ୍ ଖୋଲୁ ଖୋଲୁ ହିଁ ସବୁ ଟିକେଟ୍ ବିକ୍ରି ହୋଇଯାଇଛି। 40,000 45,000 ଲୋକ କ୍ୟୁରେ ଥିଲେ, କିନ୍ତୁ ସେତେବେଳକୁ ଟିକେଟ୍ ବିକ୍ରି ହୋଇସାରିଥିଲା। 2000 ଟିକେଟ୍ ଏଥର ଅନଲାଇନରେ ମିଳୁଥିଲା। ବାରବାଟୀରେ ସରିଗଲା ଅନଲାଇନ୍ ଟିକେଟ୍ ବିକ୍ରି ଏବଂ ସାଇଟ୍ ଖୋଲୁ ଖୋଲୁ ହିଁ ଟିକେଟ୍ ବିକ୍ରି ହୋଇସାରିଥିଲା। ଅନଲାଇନରେ ବିକ୍ରି ହୋଇଛି 2000 ଟିକେଟ୍। ଦର୍ଶକ ଅପେକ୍ଷା କରିଥିଲେ ଟିକେଟ୍ ଅନଲାଇନରେ କିଣିବେ ବୋଲି, କିନ୍ତୁ ସାଇଟ୍ ଖୋଲିବା ମାତ୍ରେ ହିଁ ରଶ୍ ହେଇଥିଲା ଏବଂ କ୍ୟୁରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। 40,000 45,000 ଲୋକ କ୍ୟୁରେ ଥିଲେ ଏବଂ ଟିକେଟ୍ ବିକ୍ରି ସେତେବେଳକୁ ସରିସାରିଥିଲା, କାରଣ ମାତ୍ର 2000 ଟିକେଟ୍ ଏଥର ଅନଲାଇନରେ ବିକ୍ରି ହେଇଥିଲା। ଏଥର ଅପେକ୍ଷା ରହିବ ଅଫଲାଇନ୍ ଟିକେଟ୍ ବିକ୍ରିର ପ୍ରକ୍ରିୟାକୁ, ଯାହାକି ଡିସେମ୍ବର 5 ତାରିଖରେ କାଉଣ୍ଟରରେ ମିଳିବାକୁ ଯାଉଛି। ଯେଉଁମାନେ ଅନଲାଇନରେ ଟିକେଟ୍ ପାଇନାହାନ୍ତି, ସେମାନେ ଅଫଲାଇନରେ ଟିକେଟ୍ କିଣିବାର ଆଶା ରଖିଛନ୍ତି। କମ୍ ସେ କମ୍ ଅନଲାଇନରେ ନହେଲା ନାହିଁ, ଅଫଲାଇନରେ ଟିକେଟ୍ ମିଳିଯିବ। ଗତଥର ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ସାଇଟ୍ ଖୋଲୁ ଖୋଲୁ ସାଇଟ୍ ଟିକେଟ୍ ବିକ୍ରି ହେଇସାରିଥିଲା ଏବଂ ଅନେକ ଲୋକ କ୍ୟୁରେ ରହିଥିଲେ। ନିଜ ପାଳି ଆସିଲା ବେଳକୁ ଟିକେଟ୍ ସରିସାରିଥିଲା। ଆଜି ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଡିଷ୍ଟ୍ରିକ୍ଟ ଜୋମାଟୋରେ ଯେଉଁ ସାଇଟ୍ଟି ଉପଲବ୍ଧ ଥିଲା ମ୍ୟାଚ୍ ଟିକେଟ୍ କିଣିବା ପାଇଁ, ସେଠିକି ଯିବା ପୂର୍ବରୁ ହିଁ ସାଇଟ୍ରେ ପ୍ରବଳ ରଶ୍ ଦେଖିବାକୁ ମିଳିଥିଲା। ଅନେକ ସଂଖ୍ୟାରେ ଲୋକ କ୍ୟୁରେ ଥିଲେ ଏବଂ ନିଜ ପାଳି ଆସିଲା ବେଳକୁ ଟିକେଟ୍ ବିକ୍ରି ହେଇସାରିଥିଲା, କାରଣ ଟିକେଟ୍ ଅନଲାଇନରେ ଏଥର ବହୁତ କମ୍ ଟିକେଟ୍, ମାତ୍ର 2000 ଟିକେଟ୍ ବିକ୍ରି କରାଯାଇଛି। ଏବେ ଅପେକ୍ଷା ରହିବ ଅଫଲାଇନ୍ ଟିକେଟ୍ ପାଇଁ। ଅଫଲାଇନରେ ଟିକେଟ୍ କିଣିବାକୁ ହେଲେ ଆପଣଙ୍କୁ କାଉଣ୍ଟର ନିକଟକୁ ଯିବାକୁ ପଡ଼ିବ। ଆଜି ବାରବାଟୀ ମ୍ୟାଚ୍ ପାଇଁ ଅନଲାଇନରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଥିଲା, କିନ୍ତୁ ସାଇଟ୍ ଖୋଲୁ ଖୋଲୁ ହିଁ ସବୁ ଟିକେଟ୍ ବିକ୍ରି ହେଇଯାଇଛି। 40,000 45,000 ଲୋକ କ୍ୟୁରେ ଥିଲେ, କିନ୍ତୁ ସେତେବେଳକୁ ଟିକେଟ୍ ବିକ୍ରି ହେଇସାରିଥିଲା। 2000 ଟିକେଟ୍ ଏଥର ଅନଲାଇନରେ ମିଳୁଥିଲା। ବାରବାଟୀରେ ସରିଗଲା ଅନଲାଇନ୍ ଟିକେଟ୍ ବିକ୍ରି ଏବଂ ସାଇଟ୍ ଖୋଲୁ ଖୋଲୁ ହିଁ ଟିକେଟ୍ ବିକ୍ରି ହେଇସାରିଥିଲା। ଅନଲାଇନରେ ବିକ୍ରି ହୋଇଛି 2000 ଟିକେଟ୍। ଦର୍ଶକ ଅପେକ୍ଷା କରିଥିଲେ ଟିକେଟ୍ ଅନଲାଇନରେ କିଣିବେ ବୋଲି, କିନ୍ତୁ ସାଇଟ୍ ଖୋଲିବା ମାତ୍ରେ ହିଁ ରଶ୍ ହେଇଥିଲା ଏବଂ କ୍ୟୁରେ ଧୀରେ ଧୀରେ ଲୋକଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିଲା। 40,000 45,000 ଲୋକ କ୍ୟୁରେ ଥିଲେ ଏବଂ ଟିକେଟ୍ ବିକ୍ରି ସେତେବେଳକୁ ସରିସାରିଥିଲା, କାରଣ ମାତ୍ର 2000 ଟିକେଟ୍ ଏଥର ଅନଲାଇନରେ ବିକ୍ରି ହେଇଥିଲା। ଏଥର ଅପେକ୍ଷା ରହିବ ଅଫଲାଇନ୍ ଟିକେଟ୍ ବିକ୍ରିର ପ୍ରକ୍ରିୟାକୁ, ଯାହାକି ଡିସେମ୍ବର 5 ତାରିଖରେ କାଉଣ୍ଟରରେ ମିଳିବାକୁ ଯାଉଛି। ଯେଉଁମାନେ ଅନଲାଇନରେ ଟିକେଟ୍ ପାଇନାହାନ୍ତି, ସେମାନେ ଅଫଲାଇନରେ ଟିକେଟ୍ କିଣିବାର ଆଶା ରଖିଛନ୍ତି। କମ୍ ସେ କମ୍ ଅନଲାଇନରେ ନହେଲା ନାହିଁ, ଅଫଲାଇନରେ ଟିକେଟ୍ ମିଳିଯିବ। ଗତଥର ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ସାଇଟ୍ ଖୋଲୁ ଖୋଲୁ ସାଇଟ୍ ଟିକେଟ୍ ବିକ୍ରି ହେଇସାରିଥିଲା ଏବଂ ଅନେକ ଲୋକ କ୍ୟୁରେ ରହିଥିଲେ। ନିଜ ପାଳି ଆସିଲା ବେଳକୁ ଟିକେଟ୍ ସରିସାରିଥିଲା। ଆଜି ବି ସମାନ ଚିତ୍ର ଦେଖିବାକୁ ମିଳିଥିଲା। ଡିଷ୍ଟ୍ରିକ୍ଟ ଜୋମାଟୋରେ ଯେଉଁ ସାଇଟ୍ଟି ଉପଲବ୍ଧ ଥିଲା ମ୍ୟାଚ୍ ଟିକେଟ୍ କିଣିବା ପାଇଁ, ସେଠିକି ଯିବା ପୂର୍ବରୁ ହିଁ ସାଇଟ୍ରେ ପ୍ରବଳ ରଶ୍ ଦେଖିବାକୁ ମିଳିଥିଲା। ଅନେକ ସଂଖ୍ୟାରେ ଲୋକ କ୍ୟୁରେ ଥିଲେ ଏବଂ ନିଜ ପାଳି ଆସିଲା ବେଳକୁ ଟିକେଟ୍ ବିକ୍ରି ହେଇସାରିଥିଲା, କାରଣ ଟିକେଟ୍ ଅନଲାଇନରେ ଏଥର ବହୁତ କମ୍ ଟିକେଟ୍, ମାତ୍ର 2000 ଟିକେଟ୍ ବିକ୍ରି କରାଯାଇଛି। ଏବେ ଅପେକ୍ଷା ରହିବ ଅଫଲାଇନ୍ ଟିକେଟ୍ ପାଇଁ। ଅଫଲାଇନରେ ଟିକେଟ୍ କିଣିବାକୁ ହେଲେ ଆପଣଙ୍କୁ କାଉଣ୍ଟର ନିକଟକୁ ଯିବାକୁ ପଡ଼ିବ।